ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଭାଇର ବରଯାତ୍ରୀ ପାଇଁ ଆମେମାନେ ସବୁ ଆସିକି ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରୁ ଫୁଲବାଣୀ। ତ ଜର୍ଣ୍ଣିଟା ଥିଲା 4-5 ଘଣ୍ଟାର, ଆଉ ତା ଭିତରେ ବହୁତ ସାରା ମସ୍ତି, ଖାଇବା ପିଇବା ଏଇସବୁ କରିକି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲ ରୁମ୍ରେ। ଏଇସବୁ ରୁମ୍କୁ ଆପଣମାନେ ଚିହ୍ନା ଚିହ୍ନା ଲାଗୁଥିବ, କାହିଁକିନା ଏଙ୍ଗେଜମେଣ୍ଟରେ ଝିଅ ଘରର ଯେଉଁ ସବୁ ପ୍ରୋସେସନ୍ ସବୁ ହେଇଥିଲା, ପ୍ରୋଗ୍ରାମ୍ ଯାହା ହେଇଥିଲା, ସେସବୁ ଏଇଠି ହିଁ ହେଇଥିଲା। ତ ଏଇଠି ଆସିକି ଏବେ ବସିଯାଇଛୁ। ଛୁଆମାନେ ବସିକି ସିଏ ତାଙ୍କର ସ୍ନାକ୍ସକୁ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଗୋଟେ ଗୋଟେ ପରେ ରେଡ଼ି ହେଲା ପରେ ମୁଁ ମାନେ ରେଡ଼ି ହେବା ପାଇଁ ଯାଇଥିଲି। ତାପରେ ଟିକେ ଟିକେ ରେଡ଼ି ହଉ ହଉ ଏମିତି ଟାଇମ୍ ହେଇଯାଇଥିଲା ପାଖାପାଖି 6:30 ଏମିତି। ସମସ୍ତେ ପୁରା ତରବରିଆରେ ଥିଲେ କି ଜଲ୍ଦି ଚାଲ ପ୍ରୋସେସନ୍ ନେଇକି, କାହିଁକି ନା ନହେଲେ ନାଚିବା ପାଇଁ ଟାଇମ୍ ହେବନି। ଆପଣମାନେ ଜାଣିଛନ୍ତି କି ଆଜିକାଲି ତ ରେଷ୍ଟ୍ରିକ୍ସନ୍ ବହୁତ ହେଇଗଲାଣି, ତ ସେଥିପାଇଁ ଟିକେ ଟିକେ ଏଇଠି ରେଡ଼ି ହେଉଥିଲୁ। ତାପରେ ଏଇଠି ରାଜାକୁ ମୁଁ ଏଇଠି ରେଡ଼ି କରୁଥିଲି ଟିକେ ଟିକେ ଜଷ୍ଟ। ସିଏ ତ ଏମିତିରେ ବି କିଛି ରେଡ଼ି ହେବାକୁ ପସନ୍ଦ କରେନି, ଜଷ୍ଟ ଟିକେ ଟିକେ ଟଚଅପ୍ କରିବା କଥା। ତ ତାକୁ ଟିକେ ଖାଲି ମଇଶ୍ଚରାଇଜର୍ ଏଇସବୁ ଲଗେଇକି ଜଷ୍ଟ ଗୋଟେ କମ୍ପାକ୍ଟ ଲଗେଇ ଦେଇଥିଲି, ଆଉ ଟିକେ ଖାଲି ମାନେ ଜଷ୍ଟ ହାଲକାରେ ଲିପ୍ ବାମ୍ ଲଗେଇ ଦେଇଥିଲି। ବାସ୍, ତାର ମେକଅପ୍ ସେଇଠି ହିଁ ଡନ୍ ହେଇଯାଇଥିଲା। ଏଇଠି ସମସ୍ତେ ମାନେ ଏମିତି ଅବସ୍ଥାରେ ମୁଁ ଆପଣମାନଙ୍କୁ ଦେଖାଉଥିବି କି ମୁହଁରେ ଟୋଟାଲି ମେକଅପ୍ ନାହିଁ, କିଛି ନାହିଁ, କାହିଁକି ନା ଜଷ୍ଟ ମୁଁ ଲେହେଙ୍ଗାଟା ପିନ୍ଧିକି ତାକୁ ରେଡ଼ି କରିକି ଛାଡ଼ିଦେବି। ତାପରେ ଆମେମାନେ ବାହାରିବୁ ପ୍ରୋସେସନରେ। ତ ଆମର ଦୁଲ୍ହାର ଏଣ୍ଟ୍ରିଟା କେମିତି ଥିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। କିଛିଟା ୟୁନିକ୍ ଟାଇପ୍ରେ ସେ କରିବା ପାଇଁ ଟ୍ରାଏ କରିଛି, ତ ଆପଣ ନିଶ୍ଚୟ ତାକୁ କମେଣ୍ଟରେ ଆପ୍ରିସିଏଟ୍ କରିବେ ବୋଲି ମୁଁ ମୋର ଯାହା ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି। ତ ଏଇଠି ଆପଣମାନେ ଦେଖୁଛନ୍ତି, ପ୍ରୋସେସନ୍ର ସବୁ ଲୋକ ଏଇଠି ଆମେ ଆସିକି ଜମା ହେଇଯାଇଥିଲୁ। ପାଖାପାଖି 100 ଜଣ ଆମମାନଙ୍କର, ମାନେ 100ରୁ ଅଧିକ ହେଇଥିଲା ପ୍ରୋସେସନ୍ ଆମେ ବାହାରିଥିଲୁ। ଏଇଟା ହେଉଛି ଆମର ଗାଡ଼ି, ବର ଗାଡ଼ି, ଯେଉଁଟାକି ବହୁତ ବଢ଼ିଆ ସେ ସଜା ବି ହେଇଥିଲା। ତ ଆପଣମାନେ ଜାଣିଛନ୍ତି, ବରଯାତ୍ରୀ ଡ୍ୟାନ୍ସ ମାନେ ତା'ର କିଛି ବି ତାଳମେଳ ନଥାଏ, ଯେମିତି ବି ଡେଇଁଲେ ବରଯାତ୍ରୀ। ବଟ୍ ମୁଁ ସେଦିନ ବହୁତ ଡେଇଁଛି। ଯେମିତି ବର ଷ୍ଟାର୍ଟ ହେଲା, ପୁରା ଝିଅ ଘରର ପୁରା ଦୁଆର ପର୍ଯ୍ୟନ୍ତ ବହୁତ ଡେଇଁ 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 ଗୋଡ଼ର ଅବସ୍ଥା ନଥିଲା। ଆଉ ଫୁଲବାଣୀର ଥଣ୍ଡା ଆପଣମାନେ ଜାଣିଛନ୍ତି, ଫୁଲବାଣୀରେ ବହୁତ ଥଣ୍ଡା ହୁଏ। ସେଇ ଯେଉଁ ମାନେ ଡେଇଁ ଡେଇଁ ଝାଳରେ ପୁରା ଆଉ ଥଣ୍ଡା ବିଲକୁଲ ବି ଜଣାପଡ଼ୁନଥିଲା। ତାପରେ ଅବସ୍ଥା ଢିଲା ହେଇଥିଲା। ତ ମୁଁ ମୋ କକାର ଝିଅ ଜଣେ, ଆମେ ଦୁଇ ଜଣ ଦୁଇ ଭଉଣୀ ପୁରା ଲେହେଙ୍ଗାରେ ଅଛୁ। ତ ଦୁଇ ଜଣ ବହୁତ ଡ୍ୟାନ୍ସ କରିଥିଲୁ, ଆଉ ଛୁଆମାନେ ତ ପୁରା ଡେଇଁଥିଲେ। ଆଞ୍ଜେଲ ହେଇଗଲା, ତାପରେ ମୋ ଭାଇ, ଯେଉଁ ଭାଇ ଜଣେ ହେଇଗଲା, ତାପରେ ମୋ ଭଣଜା ଭାଣିଜୀ ବି ଯାଇଥିଲେ। ତା ଇଏ ହେଉଛନ୍ତି ମୋ ଭାଇ, ମୁଁ ଆଙ୍କ ସହିତ ଡ୍ୟାନ୍ସ କରୁଛି, ଦେଖିପାରୁଛନ୍ତି। ଇଏ ବଡ଼ ଭାଇ, ମାନେ ମୋ ଆଉସୀଙ୍କ ପୁଅ। ତ ଏଇଠି ସମସ୍ତେ ମାନେ ସ୍ପେଶିଆଲି ଯଦି ଜଣଙ୍କର ଡ୍ୟାନ୍ସ ଭଲ ଲାଗିଲା ଯଦି କହିବି, ଦି ବାବାଙ୍କର, ମୋ ବାବା ମାନେ ଆଉ ମୋ ଶ୍ୱଶୁର ଯିଏ ସେ ବାବା, ଦୁଇ ଜଣ ମିଶିକି ବହୁତ ଡ୍ୟାନ୍ସ କରିଛନ୍ତି। ବାବାଙ୍କୁ ଏତେ ଦିନ ପରେ ଡ୍ୟାନ୍ସ କରିକି ମନ ଖୋଲିକି ପୁରା ଡେଉଁଥିଲେ, ଜଷ୍ଟ ତାକୁ ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ଆମେମାନେ ତ କାହାକୁ ଖାତିର ବି କରୁନଥିଲୁ, କିଏ କାହାକୁ ଭାବିବ, କିଏ କ'ଣ କରିବ। ବହୁତ ଡେଇଁଛୁ ସେଦିନ, ବହୁତ ଡେଇଁଛୁ। ପଣ୍ଡା ବାବୁ, ମୁଁ ମୋ ପାଖରେ ଯେତିକି ଯାହା ଭିଡ଼ିଓ ଅଛି, ମୁଁ ଯେତିକି ପାରିଛି ସେୟାର କରିବା ପାଇଁ, ସେତିକି ସବୁ ସେୟାର କରିଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନେ ବି ବାହାଘରଟାକୁ ସେମିତି ସେମିତି ଏନ୍ଜୟ କରିବେ। କିଛି କିଛି ଟ୍ୱିନିଂ ଏଇଠି ମୁଁ କାଟୁଛି ଆଉ ଅଲଗା ଟିକେ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଟ୍ରାଏ କରୁଛି, କାହିଁକିନା ମୋର କପିରାଇଟ୍ ନହେଲେ ଇସ୍ୟୁ ହେବ, ତ ସେଥିପାଇଁ। ତ ପାଖାପାଖି 4 ଘଣ୍ଟା ଡ୍ୟାନ୍ସ କଲା ପରେ, 3ରୁ 4 ଘଣ୍ଟା ହେଇଯାଇଥିବ ଆରାମସେ। ତାପରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଏବେ ବର ମାନେ ଝିଅ ଘର ପାଖରେ ବରକୁ ନେଇକି। ତ ଏଇଠି ହେବ ଫାର୍ଷ୍ଟରେ ବାଟବରଣ, ତାପରେ ହେବ ସମସ୍ତଙ୍କର welcome, ଆଉ ତାପରେ ହେବ ଝିଅ ପୁଅ ଦୁଇ ଜଣଙ୍କର ବାହାଘର। ତ ଆପଣମାନେ ସେଇଟାକୁ ବି ଏନ୍ଜୟ କରନ୍ତୁ।
ଆସିକି ପହଞ୍ଚି ସାରିଲୁଣୁ। ଆସିଲା ପରେ ଦେଖନ୍ତୁ, ସବୁ ଭଉଣୀମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି। ଏପଟେ ଝିଅ ଘର ସମ୍ପର୍କୀୟ ସହିତ ମୋର ସବସ୍କ୍ରାଇବର ମଧ୍ୟ, ତ ବହୁତ ଜଣ ମିଶିଗଲେଣି। ମୁଁ ଫଟୋ ଗୁଡ଼ା ଆପଣମାନଙ୍କୁ ଦେଇଦେବି। ସମସ୍ତଙ୍କୁ ହାଇ ହ୍ୟାଲୋ କରିଦିଅନ୍ତୁ। ନାଁଟା?
ପୁଷ୍ପାଞ୍ଜଳି।
ଆଉ ଜଣେ ସେଇଠି ଅଛନ୍ତି।
ତାଙ୍କ ନାଁ ହେଉଛି ଜାନକୀ।
କଣ କହିବେ କୁହନ୍ତୁ।
ଆଉ ୟୁଟ୍ୟୁବଟା ଆପଣଙ୍କର ବହୁତ ବଢ଼ିଆ ଲାଗୁଛି, ଆଉ ଆପଣଙ୍କ ହଜବେଣ୍ଡ ବି ବହୁତ ହ୍ୟାଣ୍ଡସମ୍, ଆଉ ଆପଣଙ୍କ କ୍ୟୁଟ୍ ବେବି ବି, ଆଉ ଆପଣ ବି ବହୁତ ସୁନ୍ଦର ଆଉ ବହୁତ ଇଏ ମାନେ ବହୁତ ହ୍ୟାଣ୍ଡେଲ କରି ରଖୁଛନ୍ତି। Okay, thank you, bye.
ଚାଲନ୍ତୁ, ଆସିଲା ପରେ ତ ବହୁତ ସାରା ଏପଟ ସେପଟ ସବୁ ଦବାକୁ ପଡୁଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହଉଛି।
ଠିକ୍ ଅଛି।
ତ ଆସୁ ଆସୁ ତ କେତେ ସରପ୍ରାଇଜ୍ ମିଳିଥିଲା, ତା ପଛରେ ଥିଲା ଆଉ ଗୋଟେ ବଡ଼ ସରପ୍ରାଇଜ୍, ଯେଉଁଟାକି ଆକୁ ଦେଖିକି, ଆମ ଭାଉଜ ରାଣୀକୁ ଦେଖିକି ପୁରା ଅଲଗା ଗୋଟେ ଗେଟଅପ୍ରେ ଦେଖିବାକୁ ମିଳିଲା। ତ ସମସ୍ତଙ୍କୁ ପୁରା ସରପ୍ରାଇଜ୍ ଲାଗିଥିଲା, ମୋତେ ବି ତ ପୁରା ଅଲଗା ସେ ଦେଖାହେଉଥିଲା। ତାପରେ ଷ୍ଟାର୍ଟ ହେଇଥିଲା ବାହାଘର। ତ ବାହାଘର ତ ଏମିତି ରାତି ସାରା ହିଁ ଚାଲିଥିଲା। ତ ମୁଁ ସେଇ ସବୁ ଗୁଡ଼ା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛିଟା କଥା ହେବାର ଆପଣମାନଙ୍କ ସହିତ ଅଛି, ତ ଚାଲନ୍ତୁ। ତ କେମିତି ଲାଗିଲା ଆପଣମାନଙ୍କୁ ପୁରା ବରଯାତ୍ରୀ ଡ୍ୟାନ୍ସ? ମୁଁ ତ ପୁରା ଝୁମି ଝୁମିକି ଡ୍ୟାନ୍ସ କରୁଛି, ଆଉ ସମସ୍ତେ ଯିଏ ବି ସମସ୍ତେ ଥିଲେ ସବୁ ବହୁତ ବଢ଼ିଆ ସେ ଆମେ ଡ୍ୟାନ୍ସ କରିଥିଲୁ, ପୁରା ଧୂଳି ଉଡ଼ିଲା ପର୍ଯ୍ୟନ୍ତ ଡ୍ୟାନ୍ସ କରିଥିଲୁ। ତ ଏବେ ଆପଣମାନଙ୍କ ସହିତ କିଛି ଡ୍ରେସ୍ ସେୟାର କରୁଛି, ଯେଉଁଟାକି ମୁଁ ରିସେଣ୍ଟଲି ପରଚେସ୍ କରିଛି, ସେଇଟା ବି ଆମାଜନରୁ। ତ ଆପଣମାନେ ଯେବେ ବି କହୁଛନ୍ତି କି ଡ୍ରେସ୍ ଗୁଡ଼ା ଚଏସ୍ ଦିଦି ଭଲ ଲାଗୁଛି, ଯେବେ ବି ଅନଲାଇନ୍ କିଛି ନେଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ସବୁ ଡ୍ରେସ୍ କଲେକ୍ସନ୍, ମୋର ଚଏସ୍ ସବୁ ବହୁତ ଭଲ ଲାଗିବ। ତ ପ୍ରଥମେ ଯଦି ଷ୍ଟାର୍ଟ କରିବା ଏମିତିଆ ଗୋଟେ ଲେମନ୍ କଲର୍ର ଡ୍ରେସ୍ରୁ। ଏଇ କଲର୍ର ବିଲକୁଲ ବି ମୋ ପାଖରେ ନଥିଲା, ତ ସେଥିପାଇଁ ଗୋଟେ ଲେମନ୍ କଲର୍ର ନେଇଛି। ଆଗକୁ ଆମର ଆଉ କିଛି ପ୍ଲାନିଂ ଅଛି। ଏବେ ତ ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ମୁଁ ଘରକୁ ଆସିଯାଇଛି, ତ ଏଇଠୁ ହିଁ କିଛି ପ୍ଲାନିଂ ହେଉଛି। ଆଉ ଯଦି ସେ ପ୍ଲାନିଂ ସକ୍ସେସ୍ ହୁଏ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ପ୍ରଥମେ ଯଦି କୁର୍ତ୍ତା କଥା କହିବି, କଲର୍ଟା ଦେଖିକି ଜାଣିପାରୁଛନ୍ତି, ଗୋଟେ ଗ୍ରୀନ୍ କଲର୍ର। ବେକର ଡିଜାଇନଟା ଆପଣମାନେ ଦେଖିପାରୁଛନ୍ତି, ନେକ୍ କଟିଂ କିଛି ଏମିତିଆ ଅଛି, ଗୋଟା ପତିର ଏଠି ଲେସ୍ ୱାର୍କ ହେଇଛି। ତା ସହିତ ମେଟେରିଆଲ ଯଦି କହିବି, ରେୟନ୍ ମେଟେରିଆଲ ଆପଣମାନଙ୍କୁ ମିଳିଯାଉଛି। ହାତରେ ବି ଏଗେନ୍ ଗୋଟା ପତିର ୱାର୍କ ମିଳୁଛି, ଯୋଉଟାକି ବହୁତ ବଢ଼ିଆ ଲାଗିଲା। ଲେମନ୍ ସହିତ ଆ ସହିତ ସିଲଭରର କମ୍ବିନେସନଟା ବହୁତ ଭଲ ଅଛି। ଷ୍ଟ୍ରେଟ୍ କୁର୍ତ୍ତା ଆପଣମାନଙ୍କୁ ମିଳିବ। ତା ସହିତ ପୁରା ବଡି ସାରା ଆପଣମାନଙ୍କୁ ଏମିତି ଜିଗଜାଗ ପ୍ୟାଟର୍ନର ଲାଇନ୍ କାମ ମିଳିଯାଉଛି। ତା ସହିତ ଏଠି ତଳେ ବି ଗୋଟା ପତିର କାମ ହେଇଛି। ତ ଏଇଟା ଥିଲା କୁର୍ତ୍ତା, ଯୋଉଟାକି ମୁଁ ମୋର ଯାହା ସାଇଜ୍ ନେଇଛି, ସେଇଟା ହେଉଛି ଏଲ୍ ସାଇଜ୍ ନେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଲ୍ ସାଇଜ୍ ନେଇଛି। ଏଲ୍ ସାଇଜ୍ଟା ମୋତେ ବହୁତ ଫିଟିଂ ଆସେ। ଆଉ ଆର ଯୋଉ ବ୍ରାଣ୍ଡର ଯଦି କଥା କହିବି, ଆର ବ୍ରାଣ୍ଡ ହେଉଛି ଗୋ ସିର୍କି, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗେ। ଆର ଫିଟିଂ, ଆର ମେଟେରିଆଲ ସବୁ ବହୁତ ବଢ଼ିଆ ଅଛି। ଆଉ ରେଟିଂ ବି ଆପଣମାନେ ଚେକ୍ କରିପାରିବେ, ବହୁତ ଭଲ ଅଛି। ତାପରେ ଆର ପ୍ୟାଣ୍ଟ ଯଦି କଥା କହିବି, ଆପଣମାନଙ୍କୁ ଷ୍ଟ୍ରେଟ୍ ଗୋଟେ ପ୍ଲାଜୋ ମିଳୁଛି। ପ୍ଲାଜୋଟା ବି ଏଗେନ୍ ଲେମନ୍ କଲର୍ର, ତା ସହିତ ଆପଣମାନଙ୍କୁ ଗୋଟାପତିର ୱାର୍କ ମିଳିଯାଉଛି, ଆଉ ଇଲାଷ୍ଟିକ୍ ଆପଣମାନଙ୍କୁ ଏମିତି ମିଳିଯାଉଛି। ତ ବହୁତ ଭଲ ଅଛି, ମେଟେରିଆଲ ୱାଇଜ୍ କ୍ୱାଲିଟି ସବୁ ବହୁତ ବଢ଼ିଆ ଅଛି। ଆ ସହିତ ଦୁପଟ୍ଟା ବି ଆପଣମାନଙ୍କୁ ମିଳିଯିବ। ଦୁପଟ୍ଟାରେ ବି ଏଗେନ୍ ଏମିତିଆ ଲେସ୍ ୱାର୍କ ହେଇଛି, ଯୋଉଟାକି ଗୋଟାପତିର ଲେସ୍ ୱାର୍କ। ଆଉ ମେଟେରିଆଲ ଯଦି କଥା କହିବି, ବହୁତ ଭଲ ଅଛି। ଆର ଲେନ୍ଥ ବି ବହୁତ ଭଲ ଅଛି। ତ ଆପଣମାନେ ଦୁପଟ୍ଟାଟାକୁ ୱାନ୍ ସାଇଡ୍ କରିବି ପକେଇ ପାରିବେ, ନାହିଁ ତ ଯେମିତି ନର୍ମାଲି ଦୁପଟ୍ଟା ଆପଣମାନେ କ୍ୟାରି କରୁଛନ୍ତି, ସେମିତି ବି କ୍ୟାରି କରିପାରିବେ। ଏଇଟା ଥିଲା ମୋର ଫାର୍ଷ୍ଟ ଡ୍ରେସ୍। ତାପରେ ଆସିବା ସେକେଣ୍ଡ ଡ୍ରେସ୍କୁ। ସେକେଣ୍ଡ ଡ୍ରେସ୍ ମୁଁ ନେଇଛି ଗୋଟେ ଏମିତିଆ କଲର୍ର, ଲାଇଟ୍ ଟିକେ ଭାୟୋଲେଟ୍ କଲର୍ର। ମୋ ପାଖରେ ନଥିଲା, ତ କିଛି ଗୋଟେ ନୂଆ କଲର୍ ଟ୍ରାଏ କରିବି କହିକି ଭାୟୋଲେଟ୍ କଲର୍ ନେଇଛି। ଆଉ ଏଇଟା ହେଉଛି ସେଇ ଭାୟୋଲେଟ୍ କଲର୍ର କୁର୍ତ୍ତାଟା। ମୋଟା ଅଛି, ମାନେ ମେଟେରିଆଲଟା ବହୁତ ବଢ଼ିଆ ଅଛି, ଫେବ୍ରିକ୍ ବି ବହୁତ ବଢ଼ିଆ ଅଛି। ତ ଆ ସହିତ ଆପଣମାନଙ୍କୁ ଖାଲି ମାନେ ମିଳୁଛି କୁର୍ତ୍ତା, ତା ସହିତ ଚୁନି ମିଳିବ। ଆ ସହିତ ଆପଣମାନଙ୍କୁ ବିଲକୁଲ ବି ପ୍ୟାଣ୍ଟ ବଗେରା ମିଳିବନି, ମିନ୍ସ ଲୋୟର ମିଳିବନି। ଆପଣ କିଛି ଗୋଟେ ଗୋଲ୍ଡେନ୍ କଲର୍ ପ୍ଲାଜୋ ହଉ, ନହେଲେ କିଛି ଗୋଲ୍ଡେନ୍ କଲର୍ ଲେଗିନ୍ସ ହଉ, ସେଇଟାକୁ ଆପଣ ଆଟାଚ୍ କରିପାରିବେ। ତାର ଯଦି କଥା କହିବି ନେକ୍ର, ଆପଣମାନଙ୍କୁ ଏମିତି ଗୋଲେଇ ନେକ୍ ମିଳିଯାଉଛି। ହାତ ଆପଣମାନଙ୍କୁ 3/4 ମିଳିଯାଉଛି। ଗୋଲ୍ଡେନ୍ କଲର୍ ଏଠି ଦେଖନ୍ତୁ ସବୁ ପ୍ରିଣ୍ଟ ହେଇଛି। ଆଉ ଫେବ୍ରିକ୍ ୱାଇଜ୍ ବି ମୋତେ ବହୁତ ବଢ଼ିଆ ଲାଗିଲା। କଲର୍ଟା ବି ଲାଇଟ୍ କଲର୍ ଅଛି। ତ ଏଗେନ୍ ସମର ଆସୁଛି ଆଗକୁ, ତ ସେଥିପାଇଁ ସମରରେ ବି ଆପଣମାନେ ଏଟାକୁ କ୍ୟାରି କରିପାରିବେ। ଆର ଯଦି କଣ୍ଟ୍ରାଷ୍ଟ କଲର୍ରେ ଆପଣମାନଙ୍କୁ ଦୁପଟ୍ଟା ମିଳିଯାଉଛି। ଦୁପଟ୍ଟାଟା ଆପଣମାନଙ୍କୁ ଏଇଠି ପର୍ପଲ୍ କଲର୍ରେ ମିଳୁଛି, ଯେଉଁଟାକି ଆପଣମାନେ ୱାନ୍ ସାଇଡ୍ କ୍ୟାରି କରିପାରିବେ ଏମିତିଆ, କାହିଁକିନା ଆର ଯେଉଁ ୱିଡ୍ଥଟା ଅଛି ଆପଣମାନେ ଦେଖିପାରୁଛନ୍ତି। ୱାନ୍ ସାଇଡ୍ କ୍ୟାରି କଲେ ବହୁତ ବଢ଼ିଆ ଲାଗିବ। ପର୍ପଲ୍ କଲର୍ ଆଉ ତା ସହିତ ଏଇ ଯେଉଁ ଟିକେ ଲାଇଟ୍ ଭାୟୋଲେଟ୍ କଲର୍ଟା, ମାନେ ଲାଭେଣ୍ଡର କଲର୍ ଏଟାକୁ କୁହାଯାଏ, ଲାଭେଣ୍ଡର କଲର୍ର ଯେଉଁ କମ୍ବିନେସନଟା, ସେଇଟା ବି ମୋତେ ଏଗେନ୍ ଭଲ ଲାଗିଲା। ପ୍ରାଇସ୍ ୱାଇଜ୍ ବି ବହୁତ ବଢ଼ିଆ ଥିଲା।
ତାପରେ ଆସିବା ଆଉ ଗୋଟେ ଆଉଟଫିଟ୍ କି, ଯୋଉଟାକି ମୁଁ ନେଇଛି ଗୋଟେ ପିଙ୍କ କଲର୍ର। ଏଇଟା ବି ଗୋଟେ ସେଟ୍, ଦୁପଟ୍ଟା ସହିତ ଥାଇକି ପ୍ଲାଜୋ ଗୋଟେ ସେଟ୍ ପୁରା। ଏଇଟା ରାନୀ ପିଙ୍କ କଲର୍ଟା ଦେଖନ୍ତୁ ଡିପ୍ ଇଏରେ। ଆଉ ଏଇଟା ପୁରା ପିଓର କଟନ୍, ତ ଆପଣମାନେ ଏଇଟାକୁ ଆରାମସେ କ୍ୟାରି କରିପାରିବେ। ଏଇଟା ଯେଉଁ ମୁଁ ସାଇଜ୍ ନେଇଛି, ସେଇଟା ହେଉଛି ଏକ୍ସେଲ୍ ସାଇଜ୍ ନେଇଯାଇଛି, କାହିଁକିନା ଏଇଟା ପୁରା ପିଓର କଟନ୍ଟା। ତ ଧୋଇଲା ପରେ ଆପଣମାନେ କଟନ୍ ମେଟେରିଆଲ ଗୁଡ଼ା ଜାଣିଛନ୍ତି, ଟିକେ ଶ୍ରିଙ୍କ ହୁଏ। ଏଇଠି ଆପଣମାନଙ୍କୁ 3/4ର ହାତ ମିଳିଯାଉଛି। ହାତ ମିଳି ସାରିଲା ପରେ ନେକ୍ର ଯଦି କଥା କହିବି, ନେକ୍ଟା ଏଗେନ୍ ଗୋଲେଇ ମିଳୁଛି। ଆଉ ପୁରା ବଡି ସାରା ଆପଣମାନଙ୍କୁ ଗୋଲ୍ଡେନ୍ କଲର୍ର ସବୁ ଫେବ୍ରିକ୍ ପ୍ରିଣ୍ଟ ମିଳୁଛି, ଯେଉଁଥିରେ କି ଗୋଲ୍ଡେନ୍ କଲର୍ଟା କେବେ ବି ଡାର୍କ ହୁଏନି ଆଉ ୱାଶ୍ କଲା ପରେ ବି ସେମିତି ଏଜ୍ it is ରହେ। ତ ସେଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗିଲା। ଲଙ୍ଗ ପୁରା ଷ୍ଟ୍ରେଟ୍ କୁର୍ତ୍ତା ମିଳୁଛି। ତା ସହିତ ଆପଣମାନଙ୍କୁ ମିଳିବ ଗୋଟେ ପ୍ଲାଜୋ, ଯେଉଁଟାକି ଏମିତିଆ କିଛି ଅଛି। ପ୍ଲାଜୋର ପୁରା ପାଦ ପାଖକୁ ଏମିତିଆ କିଛି ପ୍ରିଣ୍ଟ ହେଇଯାଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ତାପରେ କଥା କହିବି ଦୁପଟ୍ଟାର, ତ ଦୁପଟ୍ଟା ଆପଣମାନଙ୍କୁ ଏମିତିଆ ମୁଁ ଗୋଟେ ମିଳୁଛି, ଯେଉଁଟାକି କଟନ୍ ମେଟେରିଆଲର ଦୁପଟ୍ଟା, ଯେଉଁଟାକି ଆପଣମାନେ ୱାନ୍ ସାଇଡ୍ କରିକି ପକେଇ ପାରିବେ, ନାହିଁ ତ ଫୋଲ୍ଡ କରିକି ଯେମିତି ନର୍ମାଲି ଆମେମାନେ ଦୁପଟ୍ଟା କ୍ୟାରି କରୁନା, ସେମିତି ବି କରିପାରିବେ। ଆର ଫେବ୍ରିକ୍ ବି ବହୁତ ବଢ଼ିଆ ଅଛି। ସବୁଗୁଡ଼ା ଯେହେତୁ କଟନ୍ ମେଟେରିଆଲର, ଷ୍ଟାର୍ଟିଂରେ ଗୋଟେ ୱାଶ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ମାନେ ଟାଣ ଟାଣ ଲାଗିବ, ତାପରେ ବହୁତ ନରମ ହେଇଯାଏ, ଆପଣମାନେ ଜାଣିଛନ୍ତି। ବଟ୍ କଲର୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ରେଞ୍ଜ ବି ଆର ବହୁତ ଭଲ ଥିଲା। ତାପରେ ମୁଁ ଆପଣମାନଙ୍କୁ କହିଥିଲି କି କିଛି ଜୁଏଲାରୀ କଥା, ଯେଉଁଟାକି ମୁଁ ନେଇଥିଲି ବାହାଘର ପାଇଁ, ବଟ୍ ମୋର ୟୁଜ୍ରେ ଆସିଲାନି। ଆଉ ଗୋଟେ କିଛି ଜୁଏଲାରୀ ହେଇଗଲା, କାହିଁକିନା ତିନିଟା ଫଙ୍କସନ୍ରେ ଆପଣମାନେ ଯଦି ପାଞ୍ଚଟା ଜୁଏଲାରୀ କିଣିବେ, ତାହେଲେ ଦୁଇଟା ତ ରହିଯିବ। ସେମିତି ଆମର ଦୁଇଟା ରହିଗଲା। ତ ଏଇଟା ହେଉଛି ସେଇ ଜୁଏଲାରୀ ଗୋଟେ, ଯେଉଁଟାକି ଜାଭେରୀ ପର୍ଲସର ମୁଁ ନେଇଥିଲି, ଆମାଜନରୁ ହିଁ ନେଇଥିଲି। ଜୁଏଲାରୀଟା ଦେଖନ୍ତୁ, ପ୍ୟାଟର୍ନଟା କିଛି ଏମିତିଆ ଅଛି। ଏଇଟା ହେଉଛି ନେକ୍ ପିସ୍ଟା। ମୁଁ ଖୋଲିକି ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଏଇଟା ହେଉଛି ନେକ୍ ପିସ୍ଟା। ଆ ସହିତ ଆପଣମାନଙ୍କୁ ମିଳୁଛି ଇୟରିଙ୍ଗସ୍। ଇୟରିଙ୍ଗସ୍ ବି ବହୁତ ପ୍ରିଟି ଅଛି, ହାଲକା ବହୁତ। ଆଉ ତା ସହିତ ଗୋଟେ ରିଙ୍ଗ ବି ମିଳିଯାଉଛି। ରିଙ୍ଗଟା ବି ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଛନ୍ତି। ସିମ୍ପଲ୍ ଅଛି, ବଟ୍ ବହୁତ ବଢ଼ିଆ ଅଛି। ଆ ସହିତ ଆପଣମାନେ କିଛି ବି କଲର୍ର ଲେହେଙ୍ଗା, ଏଇଟା ସ୍ପେଶାଲି ମୁଁ ଲେହେଙ୍ଗା ପାଇଁ ନେଇଥିଲି, ବଟ୍ ଲେହେଙ୍ଗା ପାଇଁ ଆଉ ଗୋଟେ ଜୁଏଲାରୀ ଯେହେତୁ ପିନ୍ଧିଲି, ଏଇଟା ରହିଲା। ଏଇଥିରେ ମୁଁ ଗ୍ରୀନ୍ କଲର୍ ପିନ୍ଧିପାରିବି, ସ୍କାଏ କଲର୍ ପିନ୍ଧିପାରିବି, ଲାଇଟ୍ ପିଙ୍କ କଲର୍ ବି କ୍ୟାରି କରିପାରିବି। ତ ଏଇଟା ଗୋଟେ ମଲ୍ଟି କଲର୍ ଟାଇପ୍ର ଗୋଟେ ନେକଲେସ୍, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଚୋକର ପ୍ୟାଟର୍ନରେ ଯେହେତୁ ଅଛି, ଗୋଟେ ନେକଲେସ୍ ଯଦି ପିନ୍ଧି ଦେଉଛନ୍ତି, ଆଉ କିଛି ଆପଣମାନଙ୍କୁ ପିନ୍ଧିବା ଦରକାର ନାହିଁ। ଆଉ ଗୋଟେ ସେମିତି ଚୋକର ପ୍ୟାଟର୍ନର ନେଇଥିଲି। ଏଇଟା ଆଞ୍ଜେଲକୁ କାମ ଆସିଲା। ଆପଣମାନେ ହଳଦୀରେ ଦେଖିପାରିବେ, ଆଞ୍ଜେଲ ଏଇଟାକୁ କ୍ୟାରି କରିଥିଲା। ବହୁତ ସୁନ୍ଦରିଆ ମାନେ ନେକ୍ ପିସ୍ଟା ବହୁତ ବଢ଼ିଆ ଲାଗିଲା। ପୁରା ବେକଟା ଭରା ଭରା ଲାଗୁଥିଲା। ଆଉ ମାନେ ଏମିତିଆ କାମ ହେଇଛି କି ପୁରା ଏତେ ଫିନିସିଂରେ କାମ ହେଇଛି, ଆପଣମାନଙ୍କୁ ବିଲକୁଲ ବି ଇରିଟେଟ୍ ଲାଗେନି ପିନ୍ଧିଲା ପରେ। ଆ ସହିତ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଇୟରିଙ୍ଗସ୍ ଆଉ ତା ସହିତ ରିଙ୍ଗ ମିଳିଯାଉଛି। ରିଙ୍ଗର ଯଦି କଥା କହିବି, ଏମିତି ଆପଣମାନଙ୍କୁ ରିଙ୍ଗ ମିଳୁଛି। ଏଗୁଡ଼ା ହେଉଛି ଇୟରିଙ୍ଗସ୍। ତ ଏଇଟାର ବି ପ୍ରାଇସ୍ ୱାଇଜ୍ ତାର କ୍ୱାଲିଟି ସବୁ ଦେଖିବାକୁ ଗଲେ ବହୁତ ବଢ଼ିଆ ଥିଲା। ତ ଏଇସବୁ ଥିଲା ଆମାଜନର ସପିଂ। ମାଇ ହୋଷ୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ନିଶ୍ଚୟ ଥରେ ଚେକ୍ କରିନେବେ। ତ ଚାଲନ୍ତୁ, ଏଇସବୁ ମ୍ୟାରେଜ୍ ସିଜନର ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।